ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର YouTube channel Sambalpuri blog by Prachi. ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜ ଦିନ ହେଉଛି ଆମର କ୍ୟାଁ ବାରଗା, ଆଜକା ହେଉଛି ମହାଳୟା। ଆଉ ମୁଇଁ ଆପଣମାନଙ୍କୁ ଆମର ସମଲେଇ ମନ୍ଦିରର ଭ୍ୟୁ ଦେମି। ମୁଇଁ ସକାଳୁ କିନି 5:30 ଆଡ଼େ ଯାଇଥିଲି ଆଉ ଭିଡ଼ିଓ ସୁଟ୍ କରିଥିଲି, ଆପଣମାନଙ୍କୁ ଦେମି, କ୍ଲିପ୍ ଦେଇଦେମି, ଦେଖିବେ। ଆଉ ତାପରେ ଫେର୍ ଗାଧି କରି ବି ଯାଇଥିଲି, ଦେଖାମି ମୁଇଁ ଆପଣମାନଙ୍କୁ।
ତାପରେ ଦେଖୁନ୍, ଏଇଟା ଆମେ ସକାଳୁ ସକାଳୁ ସମଲେଇ ମନ୍ଦିର ଆସିଥିଲୁ। ଆମର୍ ଏନ୍ତା 5:20, 5:25 ହେଇଥିଲାନ, ହଁ। ଆଉ ତାପରେ ଏଇଟା ଆମେ ଆସିଥିଲୁ ଆଉ ମହାପ୍ରଭୁ ମାଙ୍କୁ ପୂଜା କରାନା ହେବାର୍ ତେଲ୍ ଆଉ ମାଙ୍କୁ ଧବଳାମୁଖୀ କରା ହେଇଗଲାନ। ଆଉ ଦେଖୁନ୍, ଏଇଟା କେତେ ବଢ଼ିଆ ପୁରା ସବୁ ବନେଇଛନ୍। ମୁଇଁ କେବେ ବି ଆପଣମାନଙ୍କୁ ସମଲେଇ ମନ୍ଦିର ଭ୍ୟୁ ନାଇଁ ଦେଇଥାଇନ, ଖାଲି ଟିକେ ଦେଇଥିଲି, ଦିନେ ଦେଇଥିଲି, ଗଣେଶ ପୂଜାର ଗୋଟେ ଭିଡ଼ିଓଟେ ଅପଲୋଡ଼ କରିଥିଲି ବେଲେ ସେନ ଦେଇଥିଲି, ମନ୍ଦିର ବନ୍ଦ ହେଇଥିଲା। ଆଉ ଏଇଟା ହନୁମାନ ମନ୍ଦିରଟେ ଅଛି। ଆଉ ଏଇଟା ଦେଖୁନ୍, ଇନୁ ନବରାତ୍ରି ପୂଜା ହେବା, ଏଇଟା ଏଷ୍ଟାନୁ ସେ ଷ୍ଟାର୍ଟ ହେବା, ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଇନୁ ସମସ୍ତେ ମିଶିକରି ଇନୁ ନବରାତ୍ରି ପୂଜା କରସନ୍, ବହୁତ ବଢ଼ିଆ ହେସି। ଦେଖୁନ୍, ଏଇଟା ଖାଲି ନବରାତ୍ରି ପୂଜା କରବାର୍ ଲାଗି ଏଇଟା ବନା ହେଇଛି। ନବରାତ୍ରି ପୂଜା ହଉ କି ଆଉ କ୍ୟାଁ କ୍ୟାଁ ପୂଜା ମାନେ ମନ୍ଦିରର ହେସି ବେଲେ ସବୁ ହେବାର୍ ଲାଗି ଇନୁ ଏଇଟା ବନା ହେଇଛେ। ତାପରେ ଦେଖୁନ୍, ଏଇଟା ଆମେ ମନ୍ଦିର ପଲେଇ ଆସିଥିଲୁ ଗାଧି ପାଧି କରି ଫେରି। ଆଉ ଏଇଟା ମା ପୂଜା ହେଇଗଲେନ। ଦେଖୁନ୍, ମା କେତେ ସୁନ୍ଦର ଦିଶୁଛନ୍ ଯେ। ଆଉ ଏଇଟା ଆମର ସମଲେଇ ମନ୍ଦିର ପୂଜାରୀ ପୂଜା କରୁଛନ୍। ଆଉ ଇଟା କିନି ଦାଦା ସକାଲୁ ସକାଲୁ ବେଲେ ତାର୍ ମାନେ ଇଟା ଆଲତି ଦଉଥିଲେ, ସକାଲୁ ସକାଲୁ ନାଇଁ, ଇଟା ଆଲତି ଦଉଥିଲେ ବେଲେ ମୁଇଁ ସୁଟ୍ କରିନେଲି। ଆମେ ଆସ୍ଲା ବେଲେ ଆଲତି ଦଉଥିଲେ, ସେ ଷ୍ଟାର୍ଟ କରିଥିଲେ ତାର୍ ମାନେ ଆଲତି ଦେବାରଟା, ବେଲେ ସୁଟ୍ କରିନେଲି ମୁଇଁ ଇଟା। ଆଉ ଭାବିଲି କି ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି, ଆପଣମାନେ ବି ଜାନବେ। ଆଉ ଆପଣମାନେ ଯଦି ପାଖର ଆଖର କିଏ କିଏ ମୋର୍ ଭିଡ଼ିଓ ଦେଖୁଛନ୍ ବେଲେ ନିଶ୍ଚୟ ସମଲେଇ ମନ୍ଦିରକେ ବୁଲି ଆସୁନ୍, ବହୁତ ହି ବଢ଼ିଆ ପୂଜା ହେସି।
ଜୟ ମା ସମଲେଶ୍ୱରୀ, ଜୟ ଜଗଦ୍ଗୁରୁ ସଂସାର ରକ୍ଷା କରୁଛେ
ତାପରେ ଦେଖୁନ୍, ଏଇଟା ଆଲତି ଦେଇ ସାରିନେଲେ, ତାପରେ ହାତେ ଏଇଟା ପେନ୍ ଛଡ଼ା ଛୁଡ଼ି କରବେ। ବେଲେ ଯେନ୍ ଯେନ୍ ମାନେ ଆଇସନ୍, ବହୁତ ଭିଡ଼ ହେଇଥିଲେ ଆଜକା। ଆଉ ମଙ୍ଗଳବାର କି ମଙ୍ଗଳବାର, ସବୁ ମଙ୍ଗଳବାର ପୁରା ବହୁତ ହି ଭିଡ଼ ହେସନ୍। ଇ ନବରାତ୍ରିର 9 ଦିନ କିନି ପୁରା ବହୁତ ହି ଭିଡ଼ ହେସନ୍। ଚୈତ ମାସେ ବି ବହୁତ ଭିଡ଼ ହେସନ୍ ଆଉ ବଢ଼ିଆ ପୂଜା ହେସି। ଆପଣମାନେ ସମସ୍ତେ ଆସୁନ୍, ମା ସମଲେଶ୍ୱରୀଙ୍କୁ ଟିକେ ଦର୍ଶନ କରିକିରି ଯାଉନ୍, ଯଦି ପାଖ ଆଖର ଆନ୍ ବେଲେ। ଦେଖୁନ୍, ତାପରେ ଏଇଟା ପାର୍ଶ୍ୱ ଦେବାଦେବୀ ମାନେ ପୂଜା ହେଇଯାଇଛନ୍, ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଏଇଟା ମା ଚନ୍ଦ୍ରଘଣ୍ଟା ଆଉ ଏଇଟା ହଉଛନ୍ ମା କୁସୁଣ୍ଡା। ଦେଖୁନ୍, ମୁଇଁ ଦେଖେଇ ଦଉଛେଁ। ଆଉ ଏଇଟା ମା କାଳରାତ୍ରି, ଏଇଟା ମହାଗୌରୀ ଆଉ ଏଇଟା ହଉଛନ୍ ମା ସିଦ୍ଧିଦାତ୍ରୀ।
ଆଉ ଦେଖୁନ୍, ଏତ୍କି ଲୋକ ଆସିଥିଲେ, କେତେ ଲୋକ ଆସୁଥିଲେ, ତାଙ୍କର ପୂଜା ସରିଗଲା ଫେର୍ ଯାଉଥିଲେ। ଆଉ ଏଇଟା ମାଙ୍କର ଆରତି ଦେଖୁନ୍, ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଇଛେଁ। ଆଉ ଏଇଟା ଆମର୍ ପୂଜାରୀ ଆଉ ତାଙ୍କର୍ ପୁଅର ଭିଡ଼ିଓ ମୁଇଁ ନୂଆଖାଇ ଭିଡ଼ିଓରେ ଟିକେ ଦେଇଥିଲି, ଯେତେବେଲେ ସେ ଧାନ ଦେଇ ଯାଇଥିଲେ। ଆଉ ଏଇଟା କିନି ଯେନ୍ ଗୋଟେ ଲେଖା ହେଇଥିଲା, ଯେନ୍ ମାନେ ମନ୍ଦିରକେ କାଣା କାଣା ଦେଇଥିସନ୍ ବେଲେ ସେଇଟା ଲେଖା ହେଇଥିଲା, ହେଟା ମୁଇଁ ଆପଣମାନଙ୍କୁ ଟିକେ ସାଙ୍ଗେ ସେୟାର କରିଦେଲି। ଆଉ ଏଇଟା ଦେଖୁନ୍, ଦାଦା ମାନେ ଦେଇଥିସନ୍। ଆଉ ଏଇଟା ଦେଖୁନ୍, ନବରାତ୍ରି ପୂଜା ଷ୍ଟାର୍ଟ ହେଇଗଲାନ, କେତେ ଫୁଲ ନା ହେଇଛି ଦେଖୁନ୍। ଆଉ ଆଗରେ ହେଟା କର୍ତ୍ତା ମାନେ ବସିଥିଲେ ନ ପୂଜା କରବାର୍ ଲାଗି, ପୂଜା ଷ୍ଟାର୍ଟ ହେଇଥିଲା ନ। ଆଉ ହୋମଟା ସନ୍ଧ୍ୟା ଟାଇମ୍ରେ ହେସି।
ମୁଇଁ ଆପଣମାନଙ୍କର ସାଙ୍ଗେ ଆମେ କେଲକା କେତେଟା ଜିନିଷ୍ ଘିନିଛୁଁ ଦେଖଉଛେଁ, ଦେଖୁନ୍। ଏଇଟା ଗୋଟେ ପରାତ ଘିନିଛୁଁ ଆଉ ଇଟାର ଦାମ ହଉଛି 150 ଟଙ୍କା। ଦେଖୁନ୍, କେତେ ବଡ଼ ଅଛି ଆଉ ବହୁତ ହି ସୁନ୍ଦର ପରାତଟେ ଦେଖୁନ୍। ତାପରେ ଘିନିଛୁଁ ଗୋଟେ ଡାଲାଟେ ଘିନିଛେଁ। ଡାଲା କିନି ଆପଣମାନେ ଏନ୍ତା ଡାଇନିଂ ଟେବୁଲରେ ରଖିପାରିବେ। ବଢ଼ିଆ ଦିଶଛି, ପୁରା ବହୁତ ଭଲ ଲାଗଲା। ଆଉ ଏନ୍ତା କିନି ଏନ୍ତା ଲାଇଟ୍ ଫକ୍ସ ବାଲା ଚକଚକ ହଉଛି। ଆଉ ଏଟାର ଦାମ ହେଲା ଆମର 120 ଟଙ୍କା। ଆଉ ଏଇଟା ଗୋଟେ ସେ ଭାତ ଛାନଲା ଜାଲି ଘିନିଛୁ। ଏଇଟା ସବୁ ଗୋଟେ ଦୋକାନରେ ଘିନିଲୁ ଆମେ, ବରଗଡ଼ା ଯେନ୍ଟା କି ସେ ଦୋକାନଟା ଅଛି। ଆଉ ଦେଖୁନ୍, ଏନ୍ତା ତଲେ ଏଇଟା ବି ଅଛି, ଏନ୍ତାକି ରଖିପାରିବେ। ଆଉ ଇନୁ ଏନ୍ତା ଅଛି। ଆଉ ଗୋଟେ କଢ଼େଇଟେ ଘିନିଲି ମୁଇଁ, ଦେଖୁନ୍। ଆଉ କଢ଼େଇ କେନ୍ତା ଲାଗଲା ଯେ କହିବେ ଆପଣମାନେ କମେଣ୍ଟ କରି କରି।
ବାସ୍କେଟ।
ଆଉ ଗୋଟେ ବାସ୍କେଟଟେ ଘିନିଛୁ।
ଟେବୁଲ ଦୁଇଟା ଘିନିଛୁ।
ଆଉ ଏଇଟା ଗୋଟେ ଟେବୁଲ ଆଉ ହେଟା ଗୋଟେ ଟେବୁଲ, ଦୁଇଟା ଟେବୁଲ ଘିନା ହେଇଛେ। ଏତ୍କି ହିଁ ଘିନିଛୁ ଆମେ ଏଇଟା।
ତାପରେ ଦେଖୁନ୍, ଆମର୍ ଇନକେ ଆସିଥିଲା ବାଉଁଶ ରାଣୀ, ଯେନ୍ଟାକି ଆପଣମାନେ ଏକ ପହ୍ଲା ବେଲେ ପଢ଼ିଥିବେ। ଦେଖୁନ୍ ଆପଣମାନେ, ଏଇଟା ଆସିଥିଲା ବେଲେ ମୁଇଁ ଟିକେ ଭିଡ଼ିଓ ସୁଟ୍ କରିଦେଇଛେଁ। ଦେଖୁନ୍, ଏଇ ଛୁଆଟା କିନି ଯେନ୍ ରସିରେ ଏଇଟା ତାର୍ ମାନେ ନାଚି ନାଚି ଆର ସାଇଡ଼୍କେ ଯାଉଥିଲା। ଏଇଟା ବାବୁ ଯାଇଛେ ଆଉ ପାଖରୁ ସୁଟ୍ କରିନେଇଛେ। ଆଉ ମୁଇଁ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ବାଏ, କାଲିକା ଭେଟ ପଡ଼ମା। ଆଉ ଏଇଟା ଦେଖୁନ୍, ମୁଇଁ ଆପଣମାନଙ୍କର ସାଙ୍ଗେ ଦେବୀ ମାଙ୍କର ଫଟୋ ମାନେ ଟିକେ ସେୟାର କରୁଛେଁ। ଆଉ ଏଇଟା ବୈଷ୍ଣୋଦେବୀ ମା, ଆଉ ଏଇଟା ସମଲେଶ୍ୱରୀ ମା, ଆଉ ଏଇଟା ବି ଗୋଟେ ସମଲେଶ୍ୱରୀ ମାର ଫଟୋ ମୁଇଁ ସେୟାର କରିଛେଁ। ଆଉ ଏଇଟା ବୈଷ୍ଣୋଦେବୀ ମା ଦେଖୁନ୍, ଯେନ୍ ତୁରଙ୍ଗାର ବୈଷ୍ଣୋଦେବୀ ମା। ଆଉ ଏଇଟା ପଣ୍ଡିତ ଆଉ ତାଙ୍କର ପୁଅ। ଆଜିର ଭିଡ଼ିଓ ଏଣ୍ଡ କରୁଛେଁ। ବାଏ।